ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ, ଜୁନ୍ 30 ଯାଏ ଚାଲିବ ଆବେଦନ ପ୍ରକ୍ରିୟା, ଜୁଲାଇ 8ରୁ ହେବ ଆଡମିସନ। ଭିଜିଲାନ୍ସ ହାତକୁ ଗଲା ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ଭାର, ଗଠନ ହେଲା ଏସ୍ଆଇଟି, ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ଯାଜପୁରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଆହତ। ଘଟଣାସ୍ଥଳରେ ପୋଲିସର ଚାଲିଛି ଛାନଭିନ। ସାତ ମହିଳାଙ୍କ ସମେତ 24 ନକ୍ସଲଙ୍କ ଆତ୍ମସମର୍ପଣ, ମୁଣ୍ଡରେ ଥିଲା 87 ଲକ୍ଷ ଟଙ୍କା ପୁରସ୍କାର। ଛତିଶଗଡ଼ ବିଜାପୁର ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ। ନବୀନ ଭାଙ୍ଗିଥିଲେ ମୋହନ ଗଢ଼ିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଠରେ ହେବ ପୁନର୍ବାସ, ଗୋଟିଏ ଜାଗାରେ ରହିବ ବିଜୟସ୍ଥଳୀ। ଜଙ୍ଗଲ ମାଫିଆଙ୍କ ଗୁଳିରେ ହିନ୍ଦୋଳ ରେଞ୍ଜର ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ, ତିନି ଅଭିଯୁକ୍ତ ଗିରଫ। ଅଷ୍ଟ୍ରେଲିଆରେ ଭୀଷଣ ବନ୍ୟା, ଚାରିଆଡ଼େ ଜଳର ତାଣ୍ଡବ ଲୀଳା, 50,000 ଲୋକ ଜଳବନ୍ଦୀରେ। ଟ୍ରେଡିଂରେ କୋଟିପତି ହେବାର ସ୍ୱପ୍ନ, ଭୋପାଳରୁ ଦୁଇ ସାଇବର ଠକ ଗିରଫ, ଭୁବନେଶ୍ୱର ବାସିନ୍ଦାଙ୍କଠୁ ଲୁଟିଥିଲେ 1.5 କୋଟି ଟଙ୍କା। 26ରେ ସାବିତ୍ରୀ ଅମାବାସ୍ୟା ଛୁଟି, 27 ତାରିଖରେ ଖୋଲା ରହିବ ସରକାରୀ ଅଫିସ, ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲାଞ୍ଚ ନେବା ବେଳେ ବଙ୍କେଇ ଫାଣ୍ଡି ଏସ୍ଆଇ ଓ ହୋମଗାର୍ଡକୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍, 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଉଭୟ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।